ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସାଧାରଣତନ୍ତ୍ର ଦିବସ ଆମେମାନେ ପାଳନ କରୁଥିବା ରାଷ୍ଟ୍ରୀୟ ଶୁଭ ଦିବସଗୁଡ଼ିକ ମଧ୍ୟରେ ସାଧାରଣତନ୍ତ୍ର ଦିବସ ଅନ୍ୟତମ। ସ୍ୱାଧୀନତା ଦିବସ ପରି ଏହା ଏକ ପବିତ୍ର ଓ ମହାନ ଦିବସ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି ଦିବସଟି ସମଗ୍ର ଭାରତରେ ମହାସମାରୋହ ସହିତ ପାଳିତ ହୁଏ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇଲା ସତ, କିନ୍ତୁ ଆମ୍ଭେମାନେ ଇଂରେଜ ଶାସନାଧୀନ ଥିଲେ। ସେମାନଙ୍କଠାରୁ ପୂର୍ଣ୍ଣ ସ୍ୱାଧୀନତା ହାସଲ କରିନଥିଲେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ପୂର୍ଣ୍ଣ ସ୍ୱାଧୀନତା ହାସଲ କଲେ। ଏହାପରେ ଆମ ଦେଶ ଏକ ଗଣତନ୍ତ୍ର ସାଧାରଣତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ପ୍ରଣୀତ ହେଲା। ଅର୍ଥାତ୍ ଆମ ଦେଶର ଶାସନ ଭାର ଆମମାନଙ୍କ ନିୟନ୍ତ୍ରଣରେ ରହିଲା। ଆମର ନୂତନ ସମ୍ବିଧାନ ଏହି ଦିନ କାର୍ଯ୍ୟକାରୀ ହେଲା। ଜାନୁଆରୀ 26 ତାରିଖ ଦିନ ଆମ୍ଭେମାନେ ପୂର୍ଣ୍ଣ ସ୍ୱାଧୀନତା ପାଇଥିବାରୁ 1950 ମସିହା ଠାରୁ ଏହି ଦିନଟି ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ହୋଇଆସୁଛି। ଭାରତର ପ୍ରାୟ ସବୁ ସ୍ଥାନରେ ଏହି ଦିବସଟି ପାଳନ କରାଯାଏ। ଏହି ଦିନ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ପୋଲିସ ବାହିନୀ ପରେଡ଼ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଦିବସରେ ତାତ୍ପର୍ଯ୍ୟ ବିଷୟରେ ଲୋକମାନଙ୍କୁ ବୁଝାନ୍ତି। ଏହି ଦିନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପୋଷାକ ପିନ୍ଧି ଉପସ୍ଥିତ ହୁଅନ୍ତି। ସ୍କୁଲ କଲେଜ ପରିସରକୁ ବିଭିନ୍ନ ଫୁଲପତ୍ରରେ ସଜ୍ଜିତ କରନ୍ତି। ପିଲାମାନେ କ୍ରମ ଅନୁସାରେ ଧାଡ଼ି ହୋଇ ଶୋଭାଯାତ୍ରାରେ ବାହାରି ଯାଆନ୍ତି। ନାନା ପ୍ରକାର ବାଦ୍ୟ ମଧ୍ୟ ବଜାଯାଏ। ଛାତ୍ରଛାତ୍ରୀଙ୍କର ବନ୍ଦେ ମାତରମ୍, ସ୍ୱାଧୀନ ଭାରତ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ, ପଣ୍ଡିତ ଜବାହରଲାଲ ନେହେରୁ କି ଜୟ ପ୍ରଭୃତି ଧ୍ୱନିରେ ଗଗନ ପବନ କମ୍ପି ଉଠେ। ପ୍ରଭାତ ଫେରି ପରେ ପିଲାମାନେ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଜାତୀୟ ପତାକା ସ୍ତମ୍ଭ ନିକଟରେ ଧାଡ଼ି ହୋଇ ଠିଆ ହୋଇ ହୁଅନ୍ତି। ନିମନ୍ତ୍ରିତ ଅତିଥି କିମ୍ବା ପ୍ରଧାନ ଶିକ୍ଷକ ମହୋଦୟ ପତାକା ଉତ୍ତୋଳନ କରନ୍ତି। ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରନ୍ତି। ସାଧାରଣତନ୍ତ୍ର ଦିବସକୁ ଏକ ସଂକଳ୍ପ ଦିବସ ରୂପେ ଗ୍ରହଣ କରାଯାଏ। ଆମ ଦେଶରୁ ଦାରିଦ୍ର୍ୟ, ଦୁର୍ନୀତି, ଅଶିକ୍ଷା, ଅଜ୍ଞାନତା ଏବଂ ବିଭିନ୍ନ ସମସ୍ୟା ଦୂରବୃତ୍ତି କରିବା ପାଇଁ ଛାତ୍ରଛାତ୍ରୀମାନେ ଏହି ଅବସରରେ ଶପଥ ନେଇଥାନ୍ତି। ଜାତୀୟ ପତାକା ତଳେ ଦେଶର ଉନ୍ନତି କଳ୍ପେ ଜୀବନ ଉତ୍ସର୍ଗ କରିବା ପାଇଁ ସଂକଳ୍ପ କରାଯାଏ। ଯେଉଁ ବୀର ମହାପୁରୁଷଗଣ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ପ୍ରାଣପାତ କରିଥିଲେ, ସେମାନଙ୍କୁ ସ୍ମରଣ କରାଯାଏ। ସେମାନଙ୍କର କାର୍ଯ୍ୟକଳାପ ଉପରେ ଆଲୋଚନା କରାଯାଏ। ଆମେ ଗୋଟିଏ ମାଆର କୋଟି କୋଟି ସନ୍ତାନ। ସମସ୍ତଙ୍କର ଲକ୍ଷ୍ୟ ଓ ଆଦର୍ଶ କେବଳ ଦେଶ ଓ ଜାତି ପାଇଁ ଉଦ୍ଦିଷ୍ଟ ହେବା ବାଞ୍ଛନୀୟ। ସାଧାରଣତନ୍ତ୍ର ଦିବସରେ ଆମେମାନେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଏଇଭଳି ଭାବରେ ସବୁ ବର୍ଷ ଆମେ ଜାନୁଆରୀ 26 ତାରିଖ ଦିନ ସ୍ୱାତନ୍ତ୍ରତା ଦିବସ ପାଳନ କରିଥାଉ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।